Hi friends, welcome back my channel. This is Rina. Ranjan Rina ଲାଇଫଷ୍ଟାଇଲରେ ଆପଣଙ୍କୁ welcome କରୁଛି। ଦେଖନ୍ତୁ, ଆଜି ଆମର ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ତରକାରୀଟା ହେବ। ଦେଖନ୍ତୁ, ମାର୍କେଟରୁ ବାବୁ ଆଣିଛନ୍ତି ଚିଙ୍ଗୁଡ଼ି। ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀଟା କରିବା। ମୁଁ ବର୍ତ୍ତମାନ ଚୁଲି ଲଗେଇକି ତେଲ ଦେଇକି ତା ଦେହରେ ଆଳୁ ପକାଇ ଦେଇଛି। ଆଳୁଟା ଭଜା ଚାଲିଛି। ପିଆଜ ସବୁ କାଟିକି ଟମାଟୋ ଫମାଟୋ ସବୁ ରଖିଦେଇଛି। ଅଦା ରସୁଣ ପେଷ୍ଟ ମଧ୍ୟ କରିକି ରଖିଦେଇଛି। ଆଳୁଟା ଭଜା ଚାଲିଛି। ପାଖାପାଖି ଆଳୁଟା ହେଇଯିବା ଉପରେ। ଆଳୁଟା ହେଇଗଲେ ଆମେ ମସଲାଟା ରେଡ଼ି କରିବା। ଚିଙ୍ଗୁଡ଼ିଟା ଭାଜିବା, ତାପରେ ମସଲାଟା କରିବା। ଆଳୁଟା ପାଖାପାଖି ହେଇଗଲା। ଆଳୁଟା ବର୍ତ୍ତମାନ କାଢ଼ି ଦେଉଛି ମୁଁ। ବର୍ତ୍ତମାନ ତେଲ ପଡ଼ିଛି। ତେଲ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଦେଇକି ଟିକେ ଭଲକି ଗୋଳେଇ ଦେବା। ବର୍ତ୍ତମାନ ଲୁଣ ହଳଦୀ ଦେଇକି ଚିଙ୍ଗୁଡ଼ିଟା ଗୋଳଉଛି। ବର୍ତ୍ତମାନ ଚିଙ୍ଗୁଡ଼ି ଗୋଳା ହେଇଗଲା, ପାଖାପାଖି ସରିଗଲା। ବର୍ତ୍ତମାନ ଆମେ ସେଇଟା ତେଲରେ, ଗରମ ହୋଇଥିବା ତେଲରେ ଦେବା। କଡ଼େଇରେ ମୁଁ ତେଲ ପକାଇ ଦେଇଛି, ତେଲ ବି ଗରମ ହେଇଯାଇଛି। ବର୍ତ୍ତମାନ ଚିଙ୍ଗୁଡ଼ିଟା ଦେଇଦେଲେ। ଚିଙ୍ଗୁଡ଼ିଟା ବର୍ତ୍ତମାନ ଘଣ୍ଟା ଘଣ୍ଟି କରିଦେବା। ମୋତେ ତ ଚିଙ୍ଗୁଡ଼ି ତରକାରୀଟା ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଟିକେ କମେଣ୍ଟସ୍ କରିବେ। ପାଖାପାଖି ଚିଙ୍ଗୁଡ଼ି ଭଜା ହେଇଗଲା, ବର୍ତ୍ତମାନ କାଢ଼ିଦେବା। ଚିଙ୍ଗୁଡ଼ି ଭଜାର କଲର୍ଟା ବି ଭଲ ଅଛି, କେତେ ସୁନ୍ଦର ଦିଶୁଛି ନା? ବର୍ତ୍ତମାନ ଆମେ କିଛି ତେଲ ଦେବା। ତେଲରେ କିଛି ଚିନି ଟିକେ, ଅଳ୍ପ ଟିକେ ଚିନି ଚିମୁଟା ଆଡ଼୍ କରିବା ଟିକେ କଲର୍ ପାଇଁକି। ତାପରେ ଆମେ ପିଆଜଟା ଭାଜିବା, ଭଲ ଭାବରେ ପିଆଜଟାକୁ ଭାଜିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପିଆଜ ଭାଜୁଛି। ପିଆଜଟା ପାଖାପାଖି ହେଇଯିବା ପରେ, ହଁ, ପିଆଜଟା ଏବେ ବର୍ତ୍ତମାନ ହେଇଗଲା। ଆମେ ବର୍ତ୍ତମାନ ମସଲାଟା ତା ଦେହରେ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ବର୍ତ୍ତମାନ ସେଇଟା ତା ଦେହରେ ଆଡ଼୍ କଲି। ତା ଦେହରେ ଟିକେ ହଳଦୀ ଗୁଣ୍ଡ ଦେବା, ଟିକେ ଲଙ୍କା ଗୁଣ୍ଡ ଦେବା, ଭଲ ଭାବରେ କଷିବା। କଷା ପାଖାପାଖି ହେଇଗଲା ସାଙ୍ଗମାନେ। ବର୍ତ୍ତମାନ ଟମାଟୋଟା ଦେବା। ଟମାଟୋ ଦେଇକି କିଛି ସମୟ ପୁଣି କଷିବା। କିଛି ସମୟ କଷିଲା ପରେ, ଟମାଟୋ ଟିକେ ପାଖାପାଖି ସିଝିଗଲା ପରେ ଆମେ ଟିକେ ତା ଦେହରେ ଜଳ ଆଡ଼୍ କରିବା। ବର୍ତ୍ତମାନ ଚିଙ୍ଗୁଡ଼ି ପକାଇ ଦେଇଛି, ଆଳୁ ମଧ୍ୟ ପକାଇ ଦେଇଛି। ଆଳୁ ଚିଙ୍ଗୁଡ଼ିକି ଆଉ ଟିକେ ବର୍ତ୍ତମାନ କଷିବା। କଷିଲା ପରେ ଜଳ ଦେବା। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ କଷା ଚାଲିଛି। ବର୍ତ୍ତମାନ ଟିକେ ପାଣି ଆଡ଼୍ କରିଦେବା। କିଛି ସମୟ ଛାଡ଼ିଦେବା, 10ରୁ 15 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲା ପରେ ତା ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯିବ। ବର୍ତ୍ତମାନ ମୁଁ ଆମ ବାଡ଼ି ବଗିଚାରେ ଲାଗିଥିବା ପୋଟଳ ଆଣିଛି। ଦେଖନ୍ତୁ, ଦେଶୀ ପୋଟଳ ଚାଟି ପଡ଼ିବା ଚାଟି ଚୁଲିରେ ନିଆଁରେ ପକାଇ ଦେଇଛି। ବର୍ତ୍ତମାନ କିଛି ସମୟ ପରେ ପୋଡ଼ାଟା ରେଡ଼ି ହେଇଯିବ। ତାପରେ ଚଟଣିଟେ ହେବ। ମୋତେ ତ ଚଟଣି ବହୁତ ପସନ୍ଦ। ଆପଣଙ୍କୁ କେମିତି ପସନ୍ଦ ପୋଟଳ ଚଟଣି, କମେଣ୍ଟସ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଫୁଟି ଫୁଟି ଚାଲିଛି। ବର୍ତ୍ତମାନ କିଛି ଗରମ ମସଲା ଦେବା। ଗରମ ମସଲା ଗୁଣ୍ଡ କିଛି ପକାଇଦେବା। ତରକାରୀଟି ରେଡ଼ି। ଦେଖନ୍ତୁ ସାଙ୍ଗମାନେ, କଲର୍ଟି କେମିତି ହେଇଛି, କମେଣ୍ଟସ୍ ଜରୁର ନିଶ୍ଚିତ କରିବେ। ବର୍ତ୍ତମାନ ତରକାରୀଟି ହେଇଗଲା, ପୋଟଳଟା ମଧ୍ୟ ପୋଡ଼ା ହେଇଯିବଣି। ବର୍ତ୍ତମାନ ଆମେ ଖାଇବାକୁ ଆସିବୁ। ଚିଙ୍ଗୁଡ଼ି ତରକାରୀ ସାଙ୍ଗରେ ପୋଟଳ ଚଟଣି କରିଛି, ଆଉ ଭଜା ଯାଇଥିବା ଚିଙ୍ଗୁଡ଼ି କିଛି ରଖିଥିଲି, ତା ଦେହରେ ମୁଁ ଚଟଣିଟେ କରିଛି। ପିଆଜ ଦେଇକି, ଚିଙ୍ଗୁଡ଼ି ଲଙ୍କା ଦେଇକି ଚଟଣିଟା କରିଛି। ଖାଇବାଟା।